ରାଜ୍ୟରେ ହାଫ୍ ସେଞ୍ଚୁରୀ ପାର କରୋନା ମୃତ୍ୟୁ। ସଟ୍ଡାଉନ୍ ନିଷ୍ପତ୍ତି ପରେ ଗଞ୍ଜାମରେ ସ୍ଥିତି କାବୁ ପାଇଁ ଆରମ୍ଭ ହେଲା ଅକ୍ସିମିଟର ଟେଷ୍ଟ। କାଲିଠୁ ବନ୍ଦ ଭୁବନେଶ୍ୱର ଏମ୍ସର ଓପିଡି। ଦ୍ରୁତ ମୃତ୍ୟୁର କାରଣ ଖୋଜିବ ବିଶେଷଜ୍ଞ ଟିମ୍। ଦେଶରେ ସଂକ୍ରମଣରେ ପୁଣି ରେକର୍ଡ। 24 ଘଣ୍ଟାରେ 24,879 ଆକ୍ରାନ୍ତ, 487 ମୃତ୍ୟୁ। କୋଭିଡ ଟେଷ୍ଟ ନେଗେଟିଭ୍ ଆସିଥିବା ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କରୋନାକୁ ଚେକ୍ ଦେଇପାରିବ ଭାରତୀୟ ଭ୍ୟାକ୍ସିନ୍। ମୋଦି କହିଲେ, ବିଶ୍ୱରେ ଟିକାର ଚାହିଦା ମେଣ୍ଟାଇବ ଭାରତ। ସେପଟେ କେବଳ କ୍ଲିନିକାଲ ଟ୍ରାଏଲ୍ ସରିବାକୁ ଅଗଷ୍ଟ 15 ଡେଡଲାଇନ୍ କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆସନ୍ତାକାଲି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ। ସେପଟେ ୟୁଜି ପିଜି ପରୀକ୍ଷା ବାଧ୍ୟତାମୂଳକ ନ କରିବାକୁ କେନ୍ଦ୍ରକୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ରାଜ୍ୟ ନିଷ୍ପତ୍ତି ଲାଗୁ ପାଇଁ ଲୋଡ଼ିଲେ ଅନୁମତି। ରାଜ୍ୟରେ କାଲିଠୁ ଶସ୍ତା ହେବ ମଦ। ଏମ୍ଆର୍ପିରେ ସ୍ପେଶାଲ କୋଭିଡ ଫି ହ୍ରାସ କଲେ ରାଜ୍ୟ ସରକାର। ଏଣିକି 50% ନୁହେଁ, 15% ପଡ଼ିବ କୋଭିଡ ଶୁଳ୍କ। ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ଦର। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ଦାମ୍ପତ୍ୟ ଜୀବନରେ ସୁଖୀ ନଥିବା ଦର୍ଶାଇ ଥାନାରେ ବନ୍ଧୁଙ୍କ ଏତଲା। ସେପଟେ ସଂସ୍ଥାର ଆର୍ଥିକ କାରବାର ଆଡ଼କୁ ଇଙ୍ଗିତ କଲେ ପତ୍ନୀ। ଚର୍ଚ୍ଚାରେ ସୁଇସାଇଡ୍ ନୋଟ୍। ମହଙ୍ଗା ପଡ଼ିଲା ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଜାମିନ ଖାରଜ ପରେ ଜେଲ୍ ଗଲେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ। ଫୋନ୍ରେ ଅଶ୍ଳୀଳ ଭିଡିଓ ପଠାଇ ଖରାପ ଇଙ୍ଗିତ କରୁଥିବା ନେଇ ଏତଲା, ବିଭୁଙ୍କ ଖଣ୍ଡନ। ଭାରତର ଚାପ ଆଗରେ ପଛକୁ ହଟୁଛି ଡ୍ରାଗନ। ଗଲୱାନ ଘାଟିର ସଂଘର୍ଷ ସ୍ଥଳରୁ ପ୍ରଥମ ପର୍ଯ୍ୟାୟ ସେନା ପ୍ରତ୍ୟାହାର କଲେ ଉଭୟ ରାଷ୍ଟ୍ର। ଫିଙ୍ଗର 4ରୁ ଫିଙ୍ଗର 5କୁ ଗଲେ ଚୀନ ସେନା। କାଲି ପୁଣି କଥାବାର୍ତ୍ତା ସମ୍ଭାବନା। କେରଳ ସୁନା ଜବତ ଘଟଣାର ତଦନ୍ତ କରିବ ଏନ୍ଆଇଏ। ଜାତୀୟ ସୁରକ୍ଷା ପ୍ରତି ବିପଦ ଥିବା ଦର୍ଶାଇ ତଦନ୍ତ ଦାୟିତ୍ୱ ଦେଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଥିରୁଅନନ୍ତପୁରମ ଏୟାରପୋର୍ଟରେ ଜବତ ହୋଇଥିଲା 30 କେଜି ସୁନା। କାନପୁରରେ ପୋଲିସ ଗଣହତ୍ୟାର ମାଷ୍ଟର ମାଇଣ୍ଡ ବିକାଶ ଦୁବେ ଗିରଫ। 7 ଦିନର ଲୁଚକାଳି ଖେଳ ପରେ ଉଜ୍ଜୈନରୁ ଧରିଲା ମଧ୍ୟପ୍ରଦେଶ ପୋଲିସ। ୟୁପି ପୋଲିସ ରିମାଣ୍ଡରେ ନେବା ପରେ ଖୋଲିବ ଗୁମର। ଏବଂ ଶୀଘ୍ର ପୂରଣ ହେବାକୁ ଯାଉଛି କେନ୍ଦ୍ରାପଡ଼ାବାସୀଙ୍କ ସ୍ୱପ୍ନ। 10ରୁ 15 ଦିନରେ ହରିଦାସପୁର ପାରାଦୀପ ରୁଟ୍ରେ ଗଡ଼ିବ ଟ୍ରେନ୍। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ସୂଚନା ଦେଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।